ବାଂଲାଦେଶ ବିରୁଦ୍ଧ ଦ୍ୱିତୀୟ ଟି୨୦ ମ୍ୟାଚ୍ ବିଜୟ ପରେ ସୂର୍ଯ୍ୟକୁମାରଙ୍କ ଚାଞ୍ଚଲ୍ୟକର ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି୨୦ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଗତକାଲି ଦିଲ୍ଲୀର ଫେରୋଜ ଶାହ କୋଟଲା ପଡ଼ିଆରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶକୁ 86 ରନ୍ରେ ପରାସ୍ତ କରି ଭାରତ ଶୃଙ୍ଖଳାରେ 2-0 ବ୍ୟବଧାନରେ ଅଜେୟ ରହିଛି। 21 ବର୍ଷୀୟ ନୀତିଶ ରେଡ୍ଡୀଙ୍କ 34 ବଲ୍ରେ ଧୂଆଁଧାର 74 ରନ୍ ଏବଂ ରିଙ୍କୁ ସିଂଙ୍କ 29 ବଲ୍ରେ ଧୂଆଁଧାର 53 ରନ୍ ବଳରେ ଭାରତ ବାଂଲାଦେଶ ଆଗରେ 222 ରନ୍ର ଏକ ବୃହତ ବଡ଼ ଲକ୍ଷ୍ୟ ଦେବା ପରେ ବୋଲରମାନଙ୍କ ସୁନ୍ଦର ବୋଲିଂ ବଳରେ ବାଂଲାଦେଶକୁ 20 ଓଭରରେ ମାତ୍ର 135 ରନ୍ରେ ସୀମିତ ରଖିପାରିଥିଲା ଏବଂ ଶୃଙ୍ଖଳାରେ 2-0 ବ୍ୟବଧାନରେ ଅପରାଜେୟ ଅଗ୍ରଣୀ ଲାଭ କରିଥିଲା। ତେବେ ଏହି ମ୍ୟାଚ୍ ବିଜୟ ପରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ସୂର୍ଯ୍ୟକୁମାର ମ୍ୟାଚ୍ ପରେ ପ୍ରେଜେଣ୍ଟେସନ୍ ସେରିମନିରେ ଦେଇଥିବା ସେ ବୟାନ କ'ଣ, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ପ୍ରଦର୍ଶନରେ ଖୁସି ଅଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୂର୍ଯ୍ୟକୁମାର ଏବଂ ନୀତିଶ ରେଡ୍ଡୀଙ୍କ ମଧ୍ୟରୁ କିଏ ସବୁଠୁ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମ୍ୟାଚ୍ ପରେ ସୂର୍ଯ୍ୟକୁମାର ପ୍ରେଜେଣ୍ଟେସନ୍ ସେରିମନିରେ ବୟାନ ଦେଇ କହିଥିଲେ, "ମୁଁ ଆମ ଦଳକୁ ଏଭଳି ପରିସ୍ଥିତିରେ ଦେଖିବା ପାଇଁ ଚାହୁଁଥିଲି। ମୁଁ ରିଙ୍କୁ ସିଂ ଏବଂ ନୀତିଶ ରେଡ୍ଡୀଙ୍କ ପ୍ରଦର୍ଶନରେ ଅତ୍ୟନ୍ତ ଖୁସି ଅଟେ। ସେମାନେ ଠିକ୍ ସେହିଭଳି ବ୍ୟାଟିଂ କରିଥିଲେ ଯେଭଳି ମୁଁ ଚାହୁଁଥିଲି। ଦଳର ସବୁ ବ୍ୟାଟ୍ସମ୍ୟାନ୍ ଅଲଗା ଅଲଗା ପରିସ୍ଥିତିରେ କିଭଳି ବ୍ୟାଟିଂ କରୁଛନ୍ତି, ତାହା ଦେଖିବାର ଥିଲା। ତୁମକୁ ଭବିଷ୍ୟତରେ ବଡ଼ ଷ୍ଟେଜରେ ଏଭଳି ପରିସ୍ଥିତି ଆସିବ। ସେଭଳି ସ୍ଥିତିରେ ଯେମିତି ଆମର ଖେଳାଳିମାନେ ନିଜର ଦାୟିତ୍ୱ ମୁତାବକ ଖେଳିପାରିବେ, ତାହା ଦେଖିବାର ଥିଲା। ତେବେ ରିଙ୍କୁ ଏବଂ ନୀତିଶ ରେଡ୍ଡୀ ଯେଭଳି ଖେଳ ଦେଖାଇ ବାଂଲାଦେଶର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ, ତାହା ଦେଖି ମୁଁ ଅତ୍ୟନ୍ତ ଖୁସି। ବଡ଼ ଷ୍ଟେଜରେ କେବଳ ଜର୍ସି ବଦଳି ଯାଇଥାଏ, କିନ୍ତୁ ବାକି ସବୁ ଠିକ୍ ଥାଏ। ଆପଣଙ୍କୁ ନିଜର କ୍ଷମତା ଦେଖାଇବାକୁ ପଡ଼ିଥାଏ। ମୁଁ ଦେଖିବାକୁ ଚାହୁଁଥିଲି କି ଅଲଗା ଅଲଗା ପରିସ୍ଥିତିରେ ମୁଁ କ'ଣ କରିପାରିବି। କ'ଣ ମୋତେ ମୋ ବୋଲରମାନେ ପ୍ରତିକୂଳ ପରିସ୍ଥିତିରେ କଠିନ ଓଭର ପକାଇ ଦେଇପାରିବେ? କେବେ ହାର୍ଦ୍ଦିକ ବୋଲିଂ କରି ନପାରନ୍ତି, କେତେବେଳେ ୱାଶିଂଟନ ବୋଲିଂ କରି ନପାରନ୍ତି। ମୁଁ ଦେଖିବାକୁ ଚାହୁଁଥିଲି ଆମ ଖେଳାଳିଙ୍କ ପାଖରେ କ'ଣ ଅଛି। ଏହା ତାଙ୍କର ଦିନ ଥିଲା। ମୁଁ ଭାବିଲି କି ତାଙ୍କୁ ଏହି ମୁହୂର୍ତ୍ତର ମଜା ନେବାକୁ ଦିଏ। ପ୍ରଥମ ମ୍ୟାଚ୍ରେ ପାଣ୍ଡ୍ୟା, ମୁଁ ନିଜେ ଏବଂ ସଞ୍ଜୁ ମିଶି ମ୍ୟାଚ୍ ଜିତାଇ ପାରିଥିଲୁ। କିନ୍ତୁ ଏହି ମ୍ୟାଚ୍ରେ ନୀତିଶ ଓ ରିଙ୍କୁ ଯେଭଳି ପ୍ରଦର୍ଶନ କଲେ, ତାକୁ ଦେଖି ଆମର ବ୍ୟାଟିଂ ଅର୍ଡ଼ର ମଜବୁତପଣ ଜଣାପଡ଼ିଲା, ଯାହା ଦେଖି ମୁଁ ଅତ୍ୟନ୍ତ ଖୁସି। ଆମର ଯୋଜନା ଯେ ଆଗାମୀ ଟି୨୦ ବିଶ୍ୱକପ୍ ବେଳକୁ ଯେଭଳି ଆମ ଦଳର ସବୁ ଖେଳାଳି କୌଣସି ପରିସ୍ଥିତିରେ ଚାପକୁ ସହି ନିଜର ସଠିକ୍ ପ୍ରଦର୍ଶନ କରିପାରିବେ, ତାହା ଦେଖିବାକୁ ଥିଲା। ତେବେ ଆହୁରି ଆଗକୁ ଅନେକ ଏହିଭଳି ପରିସ୍ଥିତି ଆସିବ। କୌଣସି ମୁହୂର୍ତ୍ତରେ କୌଣସି ଖେଳାଳି ଯେମିତି ଭଲ ପ୍ରଦର୍ଶନ ଦେଇପାରିବେ, ସେଥିପାଇଁ ଆମର ଲକ୍ଷ୍ୟ।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଦେଇଥିବା ବୟାନ କେତେ ଠିକ୍, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।